ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର କର୍ମୀ ଓ ନେତା ଆଇନ ଜାଲରେ ଛନ୍ଦି ହେଉଛନ୍ତି, ହେଲେ ବାହୁବଳୀ ନେତାଙ୍କ ଦର୍ଶନ ମିଳୁନାହିଁ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଗୋଟେ ପଟେ ବିଜେଡି 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦଙ୍କ ପୁତୁରା ଅକ୍ଷୟ ରାଉଳ ଓ ତାଙ୍କ ସହଯୋଗୀ ଏକ ଟ୍ରାକ୍ଟର ଚୋରି କେସ୍ରେ ପୋଲିସ ଗିରଫ କରିବା ଭୟରେ ଫେରାର ହୋଇଥିବା ବେଳେ, ଅନ୍ୟପଟେ ଆଉ ଜଣେ ପ୍ରଭାବଶାଳୀ ନେତା ଗଳଦାରୀ ପଞ୍ଚାୟତ ସରପଞ୍ଚ ଦିଲୀପ କୁମାର ନାୟକ ଗଳଦାରୀ ବାଲିଘାଟରେ ଦାଦାବଟି ମାଗିବା ସହିତ ଅନେକ ସହଯୋଗୀମାନଙ୍କ ସହିତ ଘାଟରେ ଥିବା କର୍ମଚାରୀ ଓ ଲକ୍ଷାଧିକ ଟଙ୍କାର ପୋକଲିନ୍ ଭାଙ୍ଗିବା ଘଟଣାରେ ଗିରଫ ହୋଇ କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ଆଳିଭିଙ୍ଗଳ ଜେଲରେ ହାଜତରେ, ଯାହା ଏବେ ବିଜେଡି ମହଲରେ ଏକ ଭୟର ବାତାବରଣ ଖେଳାଇ ଦେଇଛି। ଯାହା ଲାଗୁଛି, ଏମାନେ ବିଗତ ବିଜେଡି ସରକାର ସମୟରେ ବିଜେଡିର ବାହୁବଳୀ ନେତାଙ୍କ ଛତ୍ରଛାୟାରେ ରହି ଏକଛତ୍ରବାଦ ଶାସନ ଚଳାଇ ଆସୁଥିଲେ। ଜଣେ ଅନେକ ବିଜେଡି କର୍ମୀମାନଙ୍କ ସହିତ ରହି ପଞ୍ଚାୟତରେ ଅନେକ ସରକାରୀ ଯୋଜନାକୁ ସାଧାରଣ ଜନତାଙ୍କୁ ଭୁଆଁ ବୁଲାଇ ପଞ୍ଚାୟତରେ ବିଭିନ୍ନ ରାସ୍ତା କାମ ହେଉ ବା କୌଣସି ସରକାରୀ ଯୋଜନା ହେଉ, ସବୁଥିରେ ସାମିଲ ହୋଇ ସରକାରୀ ଅର୍ଥ ହରିଲୁଟ୍ ହୋଇଥିବା ବେଳେ ଯିଏ ମୁହଁ ଖୋଲୁଥିଲା ତାକୁ ବିଜେଡି ପୋଲିସ ଗୁଣ୍ଡା ଲଗାଇ ଚୁପ୍ କରିବା ସହିତ ଭୟଭୀତ କରୁଥିବା ନେଇ ଗ୍ରାମବାସୀଙ୍କ ଅଭିଯୋଗ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହୋଇଛି। ଅନ୍ୟପଟେ ବିଜେଡି ଦଳର ବାହୁବଳୀ ନେତାଙ୍କ ପୁତୁରା ବିଜେଡି ସରକାର ସମୟରେ ଚୋରାମଦ ବ୍ୟବସାୟ ଗ୍ରାମରେ ଗଣ୍ଡଗୋଳ କରୁଥିବା ବେଳେ ଯିଏ ମୁହଁ ଖୋଲୁଥିଲା ଆଗ ଆକ୍ରମଣରେ, ପରେ ବାହୁବଳୀ ନେତାଙ୍କ ତାପରେ ଚୁପ୍ ରହୁଥିବା ବେଳେ, ବର୍ତ୍ତମାନ ସରକାର ବଦଳିବା ପରେ ବିଜେପି ସରକାର ଶାସନକୁ ଆସିବା ପରେ ଦୁର୍ନୀତିଖୋର ଓ ଆତଙ୍କର ଚଳାଉଥିବା ଗୋଟେ ପରେ ଗୋଟେ ବିଜେଡି କର୍ମୀ ଓ ନେତା ଆଇନର ଜାଲରେ ଛନ୍ଦି ହେବାରେ ଲାଗିଛନ୍ତି। ଏପରି ବିପଦ ସମୟରେ ଦଳକୁ ନେଇ ଅହଙ୍କାର କରୁଥିବା ନେତା ଓ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଫୁଲକୁ ଫୁଟାଇ ଦେବୁ ନାହିଁ କହୁଥିବା ନେତାଙ୍କ ଦେଖା ନାହିଁ କି ଖୋଜ ଖବର ମିଳୁନାହିଁ, ଯାହାକୁ ନେଇ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ସାଧାରଣ ଲୋକଙ୍କର ସ୍ୱର ଉଠିଲାଣି। ବର୍ତ୍ତମାନ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ଔଷଧ ବିକଳରେ ତାଟିଆ କାମୁଡ଼ିଲେଣି। ସେଥିପାଇଁ ଗୋଟେ ପରେ ଗୋଟେ କାଣ୍ଡ ଘଟାଇ ଆଇନ ଜାଲରେ ଛନ୍ଦି ହେଉଛନ୍ତି। ଯଦି ବିଗତ ସରକାର ସମୟରେ କରାଯାଇଥିବା ସମସ୍ତ ସରକାରୀ ଯୋଜନା ତଥା 5ଟି ଯୋଜନାରେ ହୋଇଥିବା ବିଦ୍ୟାଳୟ ଏବଂ ବିଭିନ୍ନ କୋଠାବାଡ଼ି, ରାସ୍ତାଘାଟ, ଜଳସେଚନ, ଚାଷ ଓ ବିଭିନ୍ନ ପଞ୍ଚାୟତରେ ଖୋଳତାଡ଼ କରାଯାଆନ୍ତା, ତାହେଲେ ଅନେକ ଦୁର୍ନୀତିଖୋର ସରକାରୀ ଅର୍ଥ ହରିଲୁଟ୍ ଘଟଣାରେ ଆଇନ ଜାଲରେ ଛନ୍ଦି ହୁଅନ୍ତେ ବୋଲି ଅନେକ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଲାଣି। ତେବେ ଦେଖିବାର ଅଛି, ଏହି ନ୍ୟୁଜ୍ ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ମୋହନ ମାଝୀଙ୍କ ଆଗକୁ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଆରେଷ୍ଟ କରାଯାଇଛି, କ'ଣ ରହିଛି ଅଭିଯୋଗ, କାହିଁକି ଆରେଷ୍ଟ କରାଯାଇଛି?
3500 ଲୋକଙ୍କ ଜନପ୍ରତିନିଧିଙ୍କୁ ଗଳଦାରୀ ପଞ୍ଚାୟତ ସରପଞ୍ଚ କେତେକ କୁଚକ୍ରୀ ଷଡ଼ଯନ୍ତ୍ରକାରୀ ବର୍ତ୍ତମାନ ରାଜନୈତିକ ଫାଇଦା ରଖିବା ଉଦ୍ଦେଶ୍ୟରେ ମୋତେ ଗୋଟେ ମିଥ୍ୟା ମକଦ୍ଦମାରେ ଫସାଇ ଆଜି ମୁଦଲା କରିଦେଇଛନ୍ତି। ଏହାର ପର୍ଦ୍ଦାଫାଶ ହେବ।
କାହିଁକି, କ'ଣ ରହିଥିଲା, କ'ଣ ଅସୁବିଧା ରହିଥିଲା କି? ଆପଣଙ୍କ ସହିତ କିଛି ଅଭିଯୋଗ ରହିଥିଲା କି?
କେବଳ ରାଜନୈତିକ ଶତ୍ରୁତା।
ମୋ ନାଁ ସରୋଜ କୁମାର ଜେନା, ବାପାଙ୍କ ନାଁ ବଟକୃଷ୍ଣ ଜେନା।
ଗାଁ ନା?
ଗ୍ରାମ ନାଁ ମଣ୍ଡାସି।
ପଞ୍ଚାୟତ?
ପଞ୍ଚାୟତ ମଣ୍ଡାସି। ତ ଇଏ ଆମ ଗାଡ଼ିରେ ଆମ ଦାଦାଙ୍କ ଖଳାରେ ସେଠି ଥୁଆ ହେଇଥିଲା।
ଦାଦାଙ୍କ ନାଁ କଣ?
ଟ୍ରାକ୍ଟର ଶରତଚନ୍ଦ୍ର ହାତୀ। ଆଉ ଟ୍ରାକ୍ଟରଟା ରୋଟର ଲାଗି ଥୁଆ ହେଇଥିଲା। ସେ କାଲି ରାତିରେ ତାକୁ ଚୋରି କରି ନେଇଯାଇଛନ୍ତି। ଆମେ ରାତି 3ଟାରେ ଦେଖିଲା ବେଳକୁ ଟ୍ରାକ୍ଟର ନାହିଁ। ଆଉ ଖୋଜା ଖୋଜି କଲୁ, ଗାଡ଼ି ଚିହ୍ନ ପଡ଼ିଛି, ଖୋଜି ଖୋଜି ଗଲୁ ପାଟଣିଆ ଆଡ଼େ। ଗଲାବେଳକୁ ହାଟେ ପାଇଲୁନି। ତାପରେ ରାତି ପାଇଲା ଯେମିତି ଆମେ କ'ଣ କଲୁ ନା, କ୍ୟାମେରା ଦେଖିଲା ବେଳକୁ ସର୍ଦେଇ ସ୍କୁଲ ପାଖରେ କ୍ୟାମେରାରୁ ଦେଖିଲା ବେଳକୁ ଫଟୋ ବାହାରିଲା ଆମ ଅକ୍ଷୟ କୁମାର ରାଉଳ ଆଉ ରମେଶ ଚନ୍ଦ୍ର ମହାନ୍ତିଙ୍କ ପୁଅ ବାବୁ ମହାନ୍ତି, ପିଲା ବର୍ଷଙ୍କ ପୁତୁରା ଚଲାଉଛି, ଟ୍ରାକ୍ଟରକୁ ଚଲେଇକି ଯାଇଛି। ଆଉ ସିଏ ଯେ ଆଗରେ ସ୍କୁଟି ଲାଇଟ୍ ଦେଖି ଦେଖି ନେଇକି ଯାଇଛି ରମେଶ ମହାନ୍ତି ପୁଅ।
ଏ ବିଷୟରେ ଥାନାରେ ଅଭିଯୋଗ କରିଥିଲେ?
ଥାନାରେ ଯାଇ ଆଜି ଅଭିଯୋଗ କରିକି ଆସିଛି।
ପୋଲିସ ଘଟଣାସ୍ଥଳକୁ ଆସିଥିଲା?
ଏବେ ଆସିଥିଲେ।
ଆସିଥିଲେ?
ଆଜ୍ଞା।
ତ ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ନାଇଁ, ଆସାମୀ କେମିତି ଆରେଷ୍ଟ ହଉ। ଜିନିଷ ରୋଟର ଫୋଟର ବିକି ଦେଇଛନ୍ତି। ଗାଡ଼ିଟି ନେଇକି ନଈ ପଠାରେ ଇଏ କରିଥିଲେ, ସେଠୁ ଗାଡ଼ିଟାକୁ ପାଇଛୁ, ଆଉ ରୋଟର ହେରିକା ମିଳିନି। କହୁଥିଲେ ଯେ ଆଉ କ'ଣ ସମାଧାନ କରି କମ୍ପ୍ରମାଇଜ କେସ୍ ଉଠେଇ ଦିଅ, ଆମେ ରୋଟର ଫୋଟର ସବୁ ଦେଇଦେବୁ ବୋଲି।
କେଉଁମାନେ ଫୋନ୍ କରିଥିଲେ?
ସିଏ ଇଏ ଆମର ଚିତ୍ତରଞ୍ଜନ ରାଉଳ ଫୋନ୍ ତ କରିଥିଲେ ପ୍ରଦ୍ୟୁତ ହାତୀକି, ପ୍ରଦୀପ୍ତ ହାତୀ ସେଠି ଯାଇ କହୁଥିଲେ ଆଉ ସତଚନ୍ଦ୍ର ହାତୀ ସେ ତାଙ୍କୁ କହିଲେ, ସିଏ ମୋତେ ଯାଇକି ସେ କହିଲେ ଯାହା ହେଇଯାଇଛି ଆଉ କେସ୍ଟା ଉଠେଇଦେ ଆଉ ସେ ରୋଟର ଫୋଟର ସବୁ ଦେଇଦେବ ଆଣିକି।
ଚିତ୍ତରଞ୍ଜନ ରାଉଳ କହିଛନ୍ତି ଯେ ରୋଟର ଫେରାଇ ଦେବେ, ସମାଧାନ କରିଦେବେ।
ତାଙ୍କୁ ପ୍ରଦୀପ୍ତ ହାତୀ, ଶରତଚନ୍ଦ୍ର ହାତୀ।
କିଏ ଫୋନ୍ କରିଥିଲେ?
ଇଏ ଚିତ୍ତରଞ୍ଜନ ରାଉଳ ଆଉ ଇଏ ଅକ୍ଷୟ ରାଉଳ ଫୋନ୍ କରି କହିଲେ ଯାହା ହେଇଯାଇଛି ତାଙ୍କ କେସ୍ ଉଠେଇଦେବ, ମୁଁ ଇଏ ଦେଇଦେଇଛି।
କାହାକୁ କହିଲେ?
ସେଇ ଯେଉଁ ଶରତଚନ୍ଦ୍ର ହାତୀ ଆଉ ପ୍ରଦୀପ୍ତ ହାତୀ ତାଙ୍କୁ ସବୁ କହିଥିଲେ। ସିଏ ମୋତେ ଥାନା କତିରେ କହିଲେ ଯେ ଆଉ ଇଏ କେସ୍ ଉଠେଇଦେ, ସେ ଜିନିଷ ଦେଇଦେବ ବୋଲି। ମୁଁ ମନା କଲି।
ଆପଣଙ୍କର ଦାବି କ'ଣ ରହୁଛି?
ଦାବି କ'ଣ, ଜିନିଷ ଆମର ଇଏ ହଉ, ଆସାମୀ ଆରେଷ୍ଟ।